ଆଜି ବର୍ତ୍ତମାନ ଏ ଶାଢ଼ୀଟା ସିଲେଇ କରିବା। ଇଏ ହେଉଛି ବ୍ଲାଉଜ୍। ଆକ୍ଚୁଆଲି ସେ ଦେଇଥିଲେ 1 ତାରିଖ ପାଇଁ ହେଲି, ଆଉ ମୋର ବଡ଼ି ସାଥ ଦେଲାନି, ତ ମୁଁ ଆଉ ସିଲେଇ ପାରିଲିନି। ଆଉ ଏଇଟା ଅନଲାଇନ୍ରୁ ସେ ମଗେଇଥିଲେ, କହୁଥିଲେ 250 ଟଙ୍କା। ଏତେ ସ୍ମୁଥ୍, 250 ଟଙ୍କା କିଛି ଖରାପ ନାହିଁ, ମତଲବ ଲାଗିବ କି ଏତେ ସ୍ମୁଥ୍, ବଢ଼ିଆ ଆସିଛି, ମିଶୋରୁ ହିଁ ଆଇଛି। ତ ଯିବା, ସ୍ଲିଭଲେସ୍ ଏଇଟା ହେବ, ବନେଇଦେବା। ହେଲେ ଆକ୍ଚୁଆଲି ମୁଁ ଏତିକି ଯା ଦିନ ନ ଶୋଇବାରୁ ନା, କାଲି ଶୋଇଛି ଯେ ମୁଁ ଆଉ ଉଠିନି। ଆଉ ଥରେ ସେ ଆସିବେ କାଲି, ଏକରେ ମନା କରିଦେଲି, ଦେଇପାରିଲିନି। ଆଜି ଦେବାଟା ନିହାତି। ତ ଚାଲନ୍ତୁ, ଦେଖନ୍ତୁ, କାଲି ଲକ୍ଷ୍ମୀ ପୂଜା କରିଥିଲି, ତ ସବୁ ଯାକ ଦେଖନ୍ତୁ ଆହୁରି ଅଛି, ଏଗୁଡ଼ା ସବୁ ସାଇଜି ସୁତୁରା କରିବାର ଅଛି। ତ ମୁଁ ସକାଳୁ ଉଠି ପଡ଼ିଛି, ଏଇଟା ସିଲେଇ କରିବି, ତାପରେ ଯାଇକିରି ଯିବି ଗାଧୁଆ ପାଧୁଆ କରିକିରି ବାକି ସବୁ କାମ ମାନେ କରିବି। ଏଠି ଦେଖନ୍ତୁ, ଆମର ବ୍ଲାଉଜ୍ କମ୍ପ୍ଲିଟ୍। ପିଲା, ଛୋଟ ପିଲାଟା, ମତଲବ 14-15 ବର୍ଷର, ପତଲା ଅଛି, ତ ସେଥିପାଇଁ ବାସ୍ ଟିକେ ଡୋରି ଫୋରି କହିଥିଲା, ସ୍ଲିଭଲେସ୍ କହିଥିଲା, ତ ସେଇ ହିସାବରେ ବନେଇ ଦେଇଛି। ଏଇଟା ଟିକେ ଆହୁରି ଦେଖନ୍ତୁ, ହ୍ୱାଇଟ୍ ଧାଗାଟା କାଢ଼ିବାକୁ ପଡ଼ିବ। ବାକି ସବୁ କମ୍ପ୍ଲିଟ୍ ହେଇଗଲା, କାଜ ବି କରିଦେଲି ଆଉ ଟକ୍ସ ବାଲା ବ୍ଲାଉଜ୍ ବନେଇଦେଲି। ଟକ୍ସ ବାଲା ବ୍ଲାଉଜ୍ ନା ଛୋଟ ପିଲାମାନଙ୍କୁ ଭଲ ବସେ। ତ ବାସ୍ ହେଇଗଲା। ବାକି ଶାଢ଼ୀ ଫଲ୍ କରିବାକୁ ବାକି ଅଛି। ଶାଢ଼ୀ ଫଲ୍ ଲଗେଇବା ଆଉ ଏଇଟା ବି ଲଗେଇବା। ଆଜି ଭାଉ ବିଜ୍ ନା, ଲୋକମାନେ ସମସ୍ତେ ଏଇଠି ନା ପିନ୍ଧିବେ, ତ ବାସ୍ ଏଇଟା ବି ଫଲ୍ କରିବା। ତ ଏ ଦୁଇଟା ତ ବାସ୍ ଚାଲନ୍ତୁ, ଏ ଦୁଇଟା ଫଲ୍ କରିଦେଲେ କାମ ମୋର ସରିବ। ଏବେ ବର୍ତ୍ତମାନ ଏ ଶାଢ଼ୀଟା ଆମର ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଏଇଠି ଲେସ୍ ଥିଲା, ତ ମୁଁ ଏଇଠି ପିକ କଲିନି, ଦେଖନ୍ତୁ ସିଲେଇ ଲଗେଇଦେଲି। ଆଉ ବାକି ଏ ଜାଗାଟା ପିକ କଲି, ପଲ୍ଲୁଟା, ଆଉ ଏଇଠି ଏତିକି ବି ପିକ କଲି। ଏଇଠି ବାକି ସେ ଶାଢ଼ୀଟା ଆଉ ଥରେ ଏବେ ଯିବା କରିବା। ଏ ଦେଖନ୍ତୁ, ଶାଢ଼ୀରେ ଫଲ୍ ଲାଗିଗଲା, ବାସ୍ ସବୁ କାମ ସରିଗଲା। ଏବେ ଟିକେ ମୋତେ ବାହାରେ ଯିବାକୁ ଅଛି, ତ ଯିବି। ମତଲବ ଯେତିକି ଆଜି ସିଲେଇ ପାଇଁ ମାଗୁଥିଲେ ସେତିକି କମ୍ପ୍ଲିଟ୍ କରିଦେଲି। ବାକି ଫିର୍ ଆଉ ଜଣଙ୍କର ଫୋନ୍ ଆସିଲାଣି, ତାଙ୍କେ ଦୁଇଟା ପୁରୁଣା ଶାଢ଼ୀ ଦେଇଛନ୍ତି, ଡ୍ରେସ୍ ବନେଇବି ବୋଲି। Hi friends, good evening, welcome back to my channel. ସବୁ ସିଲେଇ ସେ ଜାଗା ହେଇସାରିଲା ପରେ ଖରାବେଳେ ମୁଁ ଟିକେ ବାହାରି ପଡ଼ିଲି, ତ ବ୍ଲଗ୍ ଗୁଡ଼ା କରିପାରିଲିନି। ତାପରେ ଖିଆପିଆ ସରିଲା ପରେ ଅଧଘଣ୍ଟାଟେ ପାଇଁ ଟିକେ ଆରାମ କଲି, ତ ଫୋନ୍ ପଳେଇ ଆସିଲା କି ମୋର ସିଲେଇକିରି କେବେ ଦେବ, କାହିଁକିନା ମୋତେ ଗୋଟେ ଦିନ ଆରାମ କରିକି ଶୋଇବାର ଅଛି। ଏତେ ନିଦ ଆସୁଛି, ଫିର୍ ବି ମୋତେ 4-5 ଦିନ ବିଲକୁଲ ବି ଟାଇମ୍ ନାହିଁ। ତ ବାସ୍ ଗୋଟେ ଶାଢ଼ୀ ବ୍ଲାଉଜ୍, ଦୁଇଟା ଫଲ୍ କରିଥିଲି, ସେତିକି କରିଥିଲି। ତ ବାସ୍ ଏଇଟା ଗୋଟେ ଦେଖନ୍ତୁ, ସେ ଶାଢ଼ୀ ଦେଇଛନ୍ତି ପୁରୁଣା ଶାଢ଼ୀ, ଗାଉନ୍ ବନେଇବା ପାଇଁ ବୋଲି। ଏଇଟା ପୁରା ଗାଉନ୍ ବନିବ। ତ ବାସ୍ ଏଟାକୁ ଗାଉନ୍ ବନେଇବି, ତାପରେ ହେଇସାରିଲା ପରେ ଦେଖାଉଛି। ସେ ଡିଜାଇନ୍ ବତେଇ ଦେଇଛନ୍ତି ଏ ଟାଇପ୍ର ବନେଇବାକୁ, ଆଉ ଗୋଟେ ଦେଇଛନ୍ତି ଯେ ପ୍ଲାଜୋ ଆଉ ଟପ୍ ବନେଇବାକୁ। ତ ଦୁଇଟା ଦେଇଛନ୍ତି, ତ ସେଥିପାଇଁ ତ ଦୁଇଟା ଯାକ ବନେଇକିରି ମୁଁ ଆପଣମାନଙ୍କୁ ସେଇଟା ପଛେ ବନେଇବି, ଏଇଟା ଆଜି ପାଇଁ ବନେଇ ଦେଉଛି, କାହିଁକିନା ତ ସନ୍ଧ୍ୟା ହେଇଗଲାଣି। ଏଇଟା କରିବାଟା ମୋ ପାଇଁ ହେଲି ଇଏ, ତ ଫିର୍ ରୋଷେଇ ବି କରିବି। ତ ବାସ୍ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏଇଟାକୁ ସିଲେଇ କରିବା, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ ଆଜିକାଲି ପୁରୁଣା ଶାଢ଼ୀରେ ହିଁ ସିଲେଇ କରୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଢ଼ୀଟା। ଏଇଟା ପଲ୍ଲୁ, ତ ଦେଖୁଛି ପଲ୍ଲୁକୁ ରଖିବି ଉପର ହିସ୍ସା କି ଏଇଟାରେ ହିଁ କରିବି, ତ ଦେଖିବି। ଆଉ ବାକି ଅସ୍ତ୍ର ରେଡ଼ି, ଆମେ ରେଡ଼ି, ଗାଉନ୍ ବନେଇବା ପାଇଁ ରେଡ଼ି। ଏଇଟା ଦେଖନ୍ତୁ, ସ୍ଲିଭ୍ସ ପାଇଁ କଟିଂ କରିଦେଲି। ଏଇଟା ମୟୂର ଯାକ ବରାବର ସ୍ଲିଭ୍ସରେ ରହିବ, ଆଉ ଏଇଟା ଘେରଟା ପୁରା ଅସ୍ତ୍ର ଏଇଟା ରହିବ। ଏଇଟା ଯେଉଁ ତଳ ହିସ୍ସାଟା ଚୁନ୍ ପ୍ଲେଟ୍ ପଡ଼ିବ, ଆଉ ଏଇଟା ହେଉଛି ଉପର ହିସ୍ସା। ପଲ୍ଲୁଟା କାଢ଼ିଥିଲି, ମୋତେ ଆଉ ଥରେ ଲାଗିଲା ନାହିଁ, ଏଇଟା କିଛି ଭଲ ଲାଗିଲାନି, କାହିଁକିନା ପୁରା ଗାଜୁ ଗାଜୁ ଅଛି। ତ ୟେଲୋରେ ହିଁ କରିବି। ଆଉ ଏ ଯେଉଁ ପଟି ନା, ଏ ପଟିଟା ନା ତାଙ୍କେ ବେକରେ ଦେବାକୁ କହିଛନ୍ତି, ବେକରେ ଦେବି। ଆଉ ବାକି ଏ ଯେଉଁ ଭଲ ପଟିଟା ବାହାରିଛି, ଏ ପଟିଟା ଅଣ୍ଟାରେ ଦେବି ମୋ ଆଇଡ଼ିଆରେ। ତ ଗାଉନ୍ ହେଲା ପରେ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ କଟିଂ ସରିଲା, ଯିବା ଏବେ ସିଲେଇ କରିବା। ତାପରେ ଆଉ ଗୋଟେ ଡ୍ରେସ୍ ତାଙ୍କର କରିକିରି ଦେବାର ଅଛି, କାହିଁକିନା ସେ 8ଟା ବେଳୁ ଆଇ କହିଥିଲେ, କାହିଁକି ତ ଫୋନ୍ ତ କରିନାହାନ୍ତି। ଏବେ ହେଇଗଲାଣି 8:15। କାଲି ଏକା ଆସିଲେ ଆସିବେ, ତ କରିକି ଦୁଇଟା ଦେବାର ଅଛି। ଫିର୍ ଏବେ ଗୋଟେ କଲ୍ ଆସିକି ଏମର୍ଜେନ୍ସିରେ କାଲି ବ୍ଲାଉଜ୍ ସିଲେଇକି ଦେବ ବୋଲି। ଦେଖିବା, ଚାଲନ୍ତୁ, ଏଇଟା ପ୍ରଥମ ମାଧୁରୀ କରିଦେଉଛି।
पिज्जा का डब्बा मेरे लिए।
हाँ, क्या लाया है गोलू ने? तो
म्याऊं।
एक पिज़्ज़ा तेरा है।
एक पिज्जा मेरा है, बाकी तुम्हारा एक पिज्जा है।
अच्छा, हम एक पिज़्ज़ा को तीन जन खाएंगे। एक पिज़्ज़ा गोलू खाएगा, हाँ।
नहीं, एक पिज्जा तुम चारों खाओगे।
ये आज सब्जी भी कुछ नहीं डाला रे, एक भी सब्जी नहीं डाला रे।
सब्जी नहीं डाला, अच्छा हुआ, चीज है ये।
हाँ।
मेरा है। तुम लोग ये चलो, मैं तो ये सारा पिज्जा खाऊंगा।
ସିଏ ନା ଫଟାକା ସବୁ ପ୍ରିୟା ଫୁଟେଇ ଦେଲା ବୋଲି ସେ କାନ୍ଦି କାନ୍ଦିକିରି। ମୁଁ କହିଲି ଫଟାକା 100 ଟଙ୍କାର ଆଣୁ, କିଛି ନାହିଁ। ଏଇଟା ଧରିକିରି ଆଇଲୁ, 100 ଟଙ୍କାର ପିଜା ଧରିକି ଆଇଛି, ଫିର୍ ବି 50 ଟଙ୍କାର ତା ମାମାଠୁ ଧରିକି ପଳେଇ ଆଇଛି। ଆଉ ଥରେ ଦେଖ ଫଟାକା।
चीज ना।
ଡାଲେ ଏଇଟା କାଢ଼େ ଏ ପିଜା।
तुम लोगों का एक पीस है, लो।
ଆରେ କାଢ଼େ ନା, ଏଇଟା ତେଲୁ କାଢ଼େ ପ୍ରିୟା ହେଲା। ହଁ।
ये पर।
ଟେଷ୍ଟି है क्या रे ଗୋଲୁ?
दीदी, एक ले।
ପ୍ରିୟା ବିନ୍ସି କାଟି ଦେଉଛି, ମୁଁ ସିଆଡ଼େ ଡାଲି ଭାତ ବସେଇଛି। ହାଲିଆ ଲାଗୁଛି, କାହିଁକିନା ସିଲେଇ ଚାଲିଛି। ଦେଖନ୍ତୁ, ପୁରା ପଡ଼ିଛି ଆହୁରି ଏମେ। ଏଠି ଆମର ଗାଉନ୍ ରେଡ଼ି ହେଇଗଲା। ଏଇଟା ହେଉଛି ପଛପଟ, ଆଗ ପଟଟା ଦେଖେଇବି। ତ ବାସ୍ ପ୍ଲେଟ୍ ବାଲା ହିଁ କହିଥିଲେ, କାହିଁକିନା ଡିଜାଇନ୍ ବାଲା ଥିଲେ ନା, ପ୍ଲେଟ୍ ବାଲା କଲେ ହିଁ ଭଲ ଫିନିସିଂ ବି ଆସେ। ଆଉ ପଛପଟେ ଦେଖନ୍ତୁ, ସେ ପୁରା ବେକଲେସ୍ କହିଥିଲେ, ଏତିକି ମତଲବ 11 ଯାଏଁ ହେଲେ ରଖିବାକୁ ଚାଲିବ ବୋଲି। ଛୋଟ ପିଲାମାନେ ନା, ଫିର୍ ବି ଆଜିକାଲି ପସନ୍ଦ କରୁଛନ୍ତି ତ ଜାଣେ ତ। ଆଉ ଲଟକନ୍ ଏତିକି। ଆଗ ପଟଟା ଦେଖନ୍ତୁ, ଦେଖେଇବି। ଇଏ ହେଉଛି ଆଗ ପଟ। ପଟି ଏମିତି ଦେଇକିରି ଏମିତି ଡିଜାଇନ୍ କହିଥିଲେ, ଆଉ ମୁଁ କମରରେ ଡିଜାଇନଟା ଲଗେଇଲି, ତ ଅଣ୍ଟା ପଟି ପରିକା ଭଲ ଦେଖାଯିବ। ଆଉ ବାସ୍ ଗାଉନ୍ ଏତିକି। ଘେର ପୁରା ମତଲବ ଶାଢ଼ୀର ନା ପାର୍ଟ ଯେଉଁ ଆମେ ଯେଉଁ ପୁରା ପିନ୍ଧୁଛନ୍ତି, ପ୍ଲେଟ୍ କରୁଛନ୍ତି, ପୁରାଟା ନେଇଯାଇଛି। ପଲ୍ଲୁ ସାଇଡ଼୍ଟା ହିଁ ଖାଲି ବଳକା ଅଛି। ତ ଗାଉନ୍ ରେଡ଼ି ହେଇଗଲା। କେମିତି ହେଇଛି ଡିଜାଇନ୍ କମେଣ୍ଟ କରିକି କହିବେ। ଏବେ ଫିର୍ ଏଇଟା ପ୍ଲାଜୋ ପେଣ୍ଟ ଆଉ କୁର୍ତ୍ତା ବନେଇବାକୁ ଅଛି, ଏଇଟା ଏ ଶାଢ଼ୀଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଫିର୍ ସେ ପଳେଇ ଆସିବେ। ଏଠି ଦେଖନ୍ତୁ, ଆମର କଟିଂ ହେଇଗଲା କୁର୍ତ୍ତା ଆଉ ପ୍ଲାଜୋ। ତ ଏଇଟା ତ ଦେଖନ୍ତୁ, ମତଲବ ସିଗାରେଟ୍ ପେଣ୍ଟ ଟାଇପ୍ର, ଲେକିନ୍ ସେଇଟା ଟାଇଟ୍ ରହୁଛି, ଏଇଟା ଟିକେ ଢିଲା ରହିବ। ଏପଟ ସାଇଡ଼୍ ବି କଟିଂ କରିଛି। ଯଦି ଏପଟ ସାଇଡ଼୍ଟା ପ୍ଲେନ୍ ରହିବ ତ ଖାଲି ଯେଉଁ ନର୍ମାଲ୍ ପ୍ଲାଜୋ ବନୁଛି। ଏପଟ ସାଇଡ଼୍ ବି କଟିଂ ହେଇଛି, କାହିଁକିନା ଏଇଟା ପୁରା ସୁଟ୍ ଟାଇପ୍ର ଦେଖାଯିବ। ଆଉ ଏଇଟା ଛୋଟ କୁର୍ତ୍ତା ହେବ, ସ୍ଲିଭଲେସ୍ ହେବ, ତ ସେଥିପାଇଁ ହେଲି। ଆଉ ଫ୍ରଣ୍ଟ ନେକ୍ଟା ସ୍କୋୟାର ଗଳା ହେବ, ବ୍ୟାକ୍ ନେକ୍ଟା ପୁରା ବ୍ୟାକଲେସ୍ ହେବ। ଆଉ ଏତେ ବଡ଼ ପଟି ଗୋଟେ ଲାଗିକିରି ଡୋରି ଟାଇପ୍ର, ଲେକିନ୍ ଡୋରି ହେବନି, ପଟି ଲାଗିବ। ତ ଚାଲନ୍ତୁ, ସେ ଆସିଲେ ନେବେ। ଗୋଟେ ହେଇଛି ଫ୍ରି ଗୋଟିକ। ତ ଷ୍ଟାର୍ଟ କରିବା। ଅସ୍ତ୍ର ବାଲା ନା ଟାଇମ୍ ଲାଗୁଛି। ପ୍ରଥମେ କୁର୍ତ୍ତାଟା କରିଦେବି, ତାପରେ ଏଇଟା କରିବା। ଏଇଠି ଦେଖନ୍ତୁ, ଆମର କୁର୍ତ୍ତା ଆଉ ପ୍ଲାଜୋ ହେଇଗଲା। ମତଲବ ଗାଉନରୁ ନା ମୋତେ ଲାଗୁଥିଲା ଏଇଟା ଲେଟ୍ ହେବ ବୋଲି, ଦେଖିଲା ବେଳକୁ ଏଇଟା ହିଁ ଫଟାଫଟ ହେଇଗଲା। ଆଉ ଶାଢ଼ୀରେ ଏବେ ବର୍ତ୍ତମାନ ଏବେ ଜଷ୍ଟ ହିଁ ଚାରି ଜଣ ସିଲେଇକି ନେଲେ। ତ ମୁଁ ତ ଜାଦା ଶାଢ଼ୀରେ ସିଲେଇ ନଥିଲି, ଲେକିନ୍ ବହୁତ ସୁନ୍ଦର ବନୁଛି ଆଉ ସେମାନଙ୍କୁ ବହୁତ ବଢ଼ିଆ ମାନୁଛି ମଧ୍ୟ। ଆଉ ଏଇଟା ତ ବି ବହୁତ ବଢ଼ିଆ ବନେଇଛି। ସେମାନେ ହିଁ ଡିଜାଇନ୍ କାଢ଼ିକିରି ଗୁଗଲରେ, ଆଜିକାଲି ପିଲାମାନେ ଏମାନେ ସବୁ 17-18 ବର୍ଷର ପିଲା ଯାକ ମମି ଅନ ଶାଢ଼ୀ ଆଣିକିରି ବନେଇଛନ୍ତି। ଆଉ ସେମାନେ ଯେମିତି ଡିଜାଇନ୍ ଦେଇଥିଲେ, ସେଇ ହିସାବରେ ବନେଇ ଦେଇଛି। ଆଉ ଗୋଟେ ଗୋଟେ ମୁଁ 500 ଟଙ୍କା କହି କହିଲି, ଫିର୍ 450 ଲେଖେ ଚାର୍ଜେସ୍ ଲଗେଇଲି। ଅସ୍ତର ବି ଅଛି ନା, ତ ଅସ୍ତର ତ ପଳଉଛି 100 ଟଙ୍କା ପାଖାପାଖି, ତ ଦୁଇଟି ଜାଗା 450 ଲେଖେ। ତ ମୁଁ ଗୋଟେ ଦିନରେ ହିଁ କମ୍ପ୍ଲିଟ୍ କରିଦେଲି ବାସ୍।